ଦୂତି ସୁତି କରି ବେଶ୍ୟା ବଜ୍ର ବେତାଳ ନାବିକ କାର୍ଯ୍ୟାନ୍ତେ ନିଷ୍ଫଳ ବୁଝାନ୍ତି, ଆଦୌ କାର୍ଯ୍ୟ ବିଚାରଣା। ଯୋଉମାନେ ଆଗ ପଇସା ନିଅନ୍ତି, ପଛେ କାମ କରନ୍ତି।
କିଏ କାମ?
ପ୍ରଥମେ ହେଲା ଦୂତି। ପୁଅ ଆଉ ଝିଅ ଉଭୟଙ୍କୁ ମଝିରେ ରହି ଯେ ମିଳନ କରେଇଥାଏ, ତା ନାଁ ହଉଛି ଦୂତି।
ଝିଅ ଓହୋ, ମଧ୍ୟସ୍ଥି ଭଦ୍ରଲୋକି।
ଦୂତି ଆଗ ପୁଅ ପାଖକୁ ଯିବ, କହିବ, ପୁଅ ଶୁଣ ଶୁଣ।
କଣ କହୁନା?
ଆଁ?
କହୁନା, କହୁନା ଗୋଟେ ଭଲ।
ଆମ ଅଞ୍ଚଳରେ ଏପରି ଝିଅଟିଏ ନାହିଁ, ବଡ ସୁନ୍ଦରୀ। ସେ ପ୍ରଧାନଙ୍କ ଝିଅ।
ହଁ।
ଆଁ?
କଣ କହୁଛ ହେ? ଆଏ, ପ୍ରଧାନଙ୍କ ଝିଅ କାହିଁ କହୁଛ ସେ କଥା?
ଅତ୍ୟନ୍ତ ସୁନ୍ଦରୀ। ତା ସଙ୍ଗରେ ମୁଁ ତୁମକୁ ଭେଟ କରେଇଦେବି।
ଯଦି ଭେଟ କରେଇଦବ ନା, ତମେ 110% କଣ, ମୁଁ ତମକୁ 20%।
ପୁଅଠୁ ପକେଇବ 100, ଝିଅଠୁ ପକେଇବ 50।
50।
କାନିରେ ଗଣ୍ଠି କରିବ, ପୁଅ ଝିଅକୁ ମିଳନ କରେଇବ।
କରେ।
ଯଦି ପୁଅ ମନ ଝିଅ ମନ ମିଶିଗଲା, ଆଉ ଏ ଦୂତିକି ପଚାରେ କି?
ଗଲା, ଏ ସେ
ତେଣୁ ଯିଏ ବୁଦ୍ଧିମତୀ ଦୂତି, ଆଗ ପଇସା ଧରିବ, ପଛେ ମିଳନ କରେଇବ।
କରିବ। ଗଲା ଦୂତି।
ସୁତି କରି।
ସୂଚି କରି କିଏ?
ସୁତି କରି।
ସୁତି କରି କଣ?
ଯିଏ ସୁଖ ପ୍ରସବ କରେଇଥାଏ।
ଓହୋ, ନର୍ସ।
ଭଉଣୀକି ଡାକିକି ଆଣିଛ, ଖଲାସ ହେଇପାରୁନି, ଭାରି କଷ୍ଟ ପାଉଛି।
ହଁ, କାହିଁ ସେ କଥା କହୁଛ?
ଭାଇ ଯାଇ ନର୍ସ ଦ୍ୱାରେ ପହଞ୍ଚିଲା।
ପହଞ୍ଚିଲା।
କହିଲା, ଭଉଣୀ କଣ କରିବି, ଭଉଣୀ ଟିକେ ଡାକିଥିଲି ଯେ 2 ଦିନ ହେଲା କଷ୍ଟ ପାଉଛି, ଖଲାସ ହେଇପାରୁନି। ନର୍ସ ଯଦି ବୁଦ୍ଧିମତୀ ହେଇଥିବ, କହିବ, ଯଦି ତୁମର ସ୍ନେହ ଅଛି ଭଉଣୀ ପ୍ରତି, ତାହେଲେ ଟଙ୍କା 1000 ଦିଅ, ହେଲେ ଭଉଣୀ ଖଲାସ ହବ।
ହଜାରେ କଣ?
1000 ନବ, 500 ପେଡ଼ିରେ ରଖିବ, 500 ଟଙ୍କାର ଔଷଧ କିଣିକି ଆଣିବ, ଔଷଧ ଇଞ୍ଜେକ୍ସନ ଦେଇକିରି ଖଲାସ କରିବ।
ଖଲାସ କରିବ।
ଯଦି ନର୍ସ ବୁଦ୍ଧିମତୀ ନ ହେଇଥିବ, କହିବ, ବାବୁ ତ ଧନୀ ଲୋକ, ଦି ମହଲା କୋଠା ରହୁଛନ୍ତି, ଅଚଳାଚଳ ସମ୍ପତ୍ତି, କଣ ଅଭାବ ଅଛି, ଖଲାସ କରିଦେବା, ପଛରେ ପଇସା ଦେବେ।
ହଁ ହଁ
ଏ କଥା ଭାବି ଯଦି ଖଲାସ କରିଦେଲା ନା, ଗୋଟେ ମୃତ ସନ୍ତାନ ଜନ୍ମ ହବ।
ଜନ୍ମ ହେଲା।
ମଲା ପିଲାଟେ ଜନ୍ମ ହେଲା, ସମସ୍ତେ ବଂଶବର୍ଗ କାନ୍ଦିବେ, ଇଏ ସୁତି କରି ପିଣ୍ଡାରେ ବସିଛି ବୋଲି କିଏ ପଇସା ଦବ?
ପଇସା ମାଗିଲେ ହଳୁଆ ପାଞ୍ଚଣରେ ଖାଲ ଉତାରି ଦେବେ।
ତା ହାତରୁ 500 ଗଲା, ଆଉ ମିଳିବନି।
ଗଲା, ମିଳିବ ନାହିଁ।
ଏଁ?
ସତ କଥା। ଆଉ ବେଶ୍ୟା।
ବେଶ୍ୟା। ଆଗ ପଇସା ଧରିବ, ପଛେ କାମ କରିବ।
କାଇଁ?
ସେଇପରି ନାବିକ ଏକୂଳରେ ଠିଆ ହେଲ, ଆର କୂଳକୁ ଯିବ, ପାରିକୁ ଯିବ।
କଣ କହୁଛ?
ଆଗ ବୁଦ୍ଧିମାନ ନାବିକ ହେଇଥିଲେ କହିବ, ଆଗ ପଇସା ଦିଅ, ପଛେ ପାରି ହବ।
କାଇଁ, ସେପଟକୁ ଗଲେ କଣ ଦେଲେ ହବନି?
ସେପଟେ ତୁମେ ପହଞ୍ଚିବ, ପକେଟକୁ ଦରାଣ୍ଡିବ, କହିବ, କଣ ହବ, ଚେଞ୍ଜ ପଇସା ନାହିଁ ତ, କୃଷ୍ଣ ପ୍ରସାଦରୁ ଫେରିଲେ ତୋ ପଇସା ଦେବି। ଏପଟେ ବ୍ରହ୍ମଗିରି ପଟେ ପୁରୀ, ପୁରୀ ପଟେ ବୁଲିକିରି ଘରକୁ ଆସିବ।
ଗାଁକୁ ପଳେଇ ଆସିବ ଆଉ। ଠିକ କଥା।
ନାବିକ ପଇସା ଗଲା।
ନାବିକ ଆଗ ପଇସା।